ରାଉରକେଲା ଗସ୍ତରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। କିଛି ସମୟ ପୂର୍ବରୁ ରାଜଭବନରୁ ବାହାରି ରାଉରକେଲା ଅଭିମୁଖେ ବାହାରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସେଠାରେ ଦୁଇଟି କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପୂର୍ବାହ୍ନରେ ଏନ୍ଆଇଟିର ସମାବର୍ତ୍ତନ ଉତ୍ସବରେ ଯୋଗଦାନ ଥିବାବେଳେ ଅପରାହ୍ନରେ ଆଇଜିଏଚ୍ ସୁପର ସ୍ପେଶାଲିଟି ହସ୍ପିଟାଲ ଉଦ୍ଘାଟନ କରିବେ। ମଝିରେ ସେ ଝାରସୁଗୁଡ଼ା ଏୟାରପୋର୍ଟରେ ଓହ୍ଲାଇବେ। ଝାରସୁଗୁଡ଼ା ଏୟାରପୋର୍ଟରୁ 9:55ରେ ବାହାରି ସ୍ୱତନ୍ତ୍ର ହେଲିକପ୍ଟରରେ ସେ ରାଉରକେଲା ଅଭିମୁଖେ ଯାତ୍ରା କରିବେ। ରାଉରକେଲା ଏନ୍ଆଇଟିର ସମାବର୍ତ୍ତନ ଉତ୍ସବରେ ସେ 11ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ରହିବେ। ତେବେ ଏନ୍ଆଇଟି କାର୍ଯ୍ୟକ୍ରମ ସରିବା ପରେ ଅପରାହ୍ନରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପରିସରରେ ଏକ ସୁପର ସ୍ପେଶାଲିଟି ହସ୍ପିଟାଲର ଉଦ୍ଘାଟନ କରିବେ। ପ୍ରାୟ 4:30ରେ ଏହି କାର୍ଯ୍ୟକ୍ରମ ସରିବ। ରାଉରକେଲାରୁ ଝାରସୁଗୁଡ଼ା ଦେଇ ସନ୍ଧ୍ୟାରେ ସେ ଭୁବନେଶ୍ୱର ଫେରି ଆସିବେ। ରାଜଭବନରେ ସେ ରାତ୍ରିଯାପନ କରିବେ। ତ କିଛି ସମୟ ପୂର୍ବରୁ ରାଜଭବନରୁ ବାହାରି ରାଷ୍ଟ୍ରପତି ରାଉରକେଲା ଗସ୍ତ କରିସାରିଛନ୍ତି ଏବଂ ଏ ସମ୍ପର୍କରେ ଅଧିକ ସୂଚନା ମଧ୍ୟ ଦେଉଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ।
ତିନିଦିନିଆ ଓଡ଼ିଶା ଗସ୍ତରେ ମାନନୀୟ ରାଷ୍ଟ୍ରପତି ଶ୍ରୀ ରାମନାଥ କୋବିନ୍ଦ ଏବଂ ତିନିଦିନିଆ ଓଡ଼ିଶା ଗସ୍ତରେ ଅନେକ କାର୍ଯ୍ୟକ୍ରମ ରହିଛି। ଗତକାଲି ସନ୍ଧ୍ୟାରେ ରାଷ୍ଟ୍ରପତି ଭୁବନେଶ୍ୱର ପହଞ୍ଚିବା ପରେ ଏବଂ ରାତ୍ରିଯାପନ ପରେ ଏବେ ଦୃଶ୍ୟ କାର୍କେଟ୍ ବାହାରି ସାରିଛି ଏବଂ ଭୁବନେଶ୍ୱର ରାଜଭବନ ସହିତ ନିଜେ ରାଷ୍ଟ୍ରପତି ବାହାରିଛନ୍ତି। ଏଠୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନ ରାଜହଂସ ଜରିଆରେ ଝାରସୁଗୁଡ଼ା ବିମାନ ବନ୍ଦର ଯିବେ। ଝାରସୁଗୁଡ଼ା ବିମାନ ବନ୍ଦରରେ ସ୍ୱତନ୍ତ୍ର ରାଉରକେଲା ହେଲିପ୍ୟାଡ୍ ପର୍ଯ୍ୟନ୍ତ ଯିବେ। ରାଉରକେଲାରେ ଏନ୍ଆଇଟିର 18ତମ ସମାବର୍ତ୍ତନ କାର୍ଯ୍ୟକ୍ରମରେ ଯୋଗ ଦେବେ। ଯାହା ଟାଇମିଂ ରହିଛି, ଯାହା ସମୟ ନିର୍ଘଣ୍ଟ ରହିଛି, 8:45 ସମୟରେ ହିଁ ବାହାରିଛନ୍ତି ଗଭର୍ଣ୍ଣର ହାଉସ୍ ଏବଂ ରାଜଭବନରୁ ବାହାରି ସାରିଛନ୍ତି, ଯାହା ସୂଚନା ରହିଛି। ତା ପୂର୍ବରୁ ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ରହିଛି ବିଜୁ ପଟ୍ଟନାୟକ ବିମାନ ବନ୍ଦର। ଗଭର୍ଣ୍ଣର ହାଉସ୍ରେ କଡ଼ାକଡ଼ି ସୁରକ୍ଷା ବଳୟ କରାଯାଇଥିଲା। ରାଜଭବନରୁ ବିଜୁ ପଟ୍ଟନାୟକ ବିମାନ ବନ୍ଦର ପର୍ଯ୍ୟନ୍ତ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସହିତ ପୁରା ପୋଲିସ ଛାଉଣିରେ କଡ଼ା ବଳୟରେ ରହିଛି ପୁରା ରାସ୍ତା ତମାମ। ଯଦି ଦେଖିବା, ରାଜଭବନରୁ ବିମାନ ବନ୍ଦର ପର୍ଯ୍ୟନ୍ତ ରାସ୍ତାକୁ କଡ଼ାକଡ଼ି ସୁରକ୍ଷା ବଳୟ ଭିତରେ ରଖାଯାଇଛି। ତମାମ ପୋଲିସ ଅଫିସର ରହିଛନ୍ତି, ଯେଉଁଥିରେ 8 ଜଣ ଆଡ଼ିସନାଲ ଡିସିପି ଅଫିସର ରାଙ୍କ, 17 ଜଣ ଥାନା ଆଇଆଇସି, ତା ସହିତ ଏସିପି ରାଙ୍କ ଅଫିସରମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ନିଜେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରୁଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ, ତା ସହିତ ପୋଲିସ କମିଶନର ମଧ୍ୟ ତ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସୁରକ୍ଷା ବ୍ୟବସ୍ଥା ରହିଛି। କିନ୍ତୁ ସେହି ସୁରକ୍ଷା ବ୍ୟବସ୍ଥା ଭିତରେ ହିଁ କାର୍କେଡ଼ରେ ହିଁ ଏସ୍କର୍ଟ କରି ନିଆଯାଉଛି ରାଜଭବନରୁ। ଯାହା ସୂଚନା ମିଳିଛି, ରାଜଭବନରୁ ବାହାରି ସାରିଛନ୍ତି। ରାଜ୍ୟପାଳଙ୍କ ସହିତ ବାଇକ୍ କାର୍ ରାଷ୍ଟ୍ରପତି ମହୋଦୟ ଆସୁଛନ୍ତି ଏବଂ ରାଷ୍ଟ୍ରପତି ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବେ। ପହଞ୍ଚିବା ପରେ ହିଁ ଏଇଠାରୁ ସ୍ୱତନ୍ତ୍ର ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନ ଯେଉଁ ରହିଛି ରାଜହଂସ, ସେ ରାଜହଂସ ଜରିଆରେ ସେ ଝାରସୁଗୁଡ଼ା ଏୟାରପୋର୍ଟ ପର୍ଯ୍ୟନ୍ତ ଯିବେ ଏବଂ ଝାରସୁଗୁଡ଼ାରୁ ସ୍ୱତନ୍ତ୍ର ହେଲିକପ୍ଟର MI-17 ମାଧ୍ୟମରେ ସେ ଏନ୍ଆଇଟି ରାଉରକେଲା ଯିବେ, ରାଉରକେଲା ହେଲିପ୍ୟାଡ୍ ପର୍ଯ୍ୟନ୍ତ ଯିବେ ଏବଂ ରାଉରକେଲାର ଏନ୍ଆଇଟିର 18ତମ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ। ପରବର୍ତ୍ତୀ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଫେରିବା ପରେ ଭୁବନେଶ୍ୱର ଫେରିବେ, ସମାବର୍ତ୍ତନ ଉତ୍ସବ ପରେ ଫେରିବେ ଏବଂ ଫେରିବା ପରେ ଆସନ୍ତାକାଲି ଅର୍ଥାତ୍ ଓଡ଼ିଶାର ଯାହାକୁ ନେଇକି ଓଡ଼ିଶା ଗର୍ବ ଗୌରବ ପୁରୀ କୋଣାର୍କ ମନ୍ଦିର ପରିଦର୍ଶନ କରିବେ। ଏବଂ ପରିଦର୍ଶନ କରିବା ପୂର୍ବରୁ ଆପଣ ଜାଣିଛନ୍ତି, କିଛି ଦିନ ପୂର୍ବରୁ ଏନ୍ଏସ୍ଜି କମାଣ୍ଡର ଆସିଥିଲେ, ରେକି କରିଥିଲେ କିଭଳି ରହିଛି ଏହି ପର୍ଯ୍ୟଟନ ସ୍ଥଳୀ, ଏହି ଐତିହ୍ୟ ସ୍ଥଳୀର ସୁରକ୍ଷା ବ୍ୟବସ୍ଥା କିଭଳି, ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ କ'ଣ କରାଯାଇପାରିବ, ସୁରକ୍ଷା ବ୍ୟବସ୍ଥା କିଭଳି ସୁରକ୍ଷା ବଳଭୀତ ରହିବ, ସେ ନେଇ ତମାମ ଅଧିକାରୀ, ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଆପଣ ଦେଖୁଛନ୍ତି କାର୍କେଟ୍ ପହଞ୍ଚି ସାରିଛି ବିଜୁ ପଟ୍ଟନାୟକ ବିମାନ ବନ୍ଦର ପରିସରରେ। ଏବେ ଧୀରେ ଧୀରେ ବିଜୁ ପଟ୍ଟନାୟକ ବିମାନ ବନ୍ଦର ଗେଟ୍ ନମ୍ବର 2 ଯେଉଁ ରହିଛି, ଗେଟ୍ ନମ୍ବର 2 ଭିତରେ ହିଁ ପ୍ରବେଶ କରିବ ଏବଂ ସ୍ୱତନ୍ତ୍ର ଯେଉଁ ହେଲିପ୍ୟାଡ୍ ରହିଛି, ଯେଉଁଠି ସ୍ୱତନ୍ତ୍ର ଭାବରେ ଭିଭିଆଇପି ମାନଙ୍କ ପାଇଁ ଯେଉଁ ଗେଟ୍ ରହିଛି, ଆପଣ ଦେଖୁଛନ୍ତି ପ୍ରଥମେ ଇଣ୍ଟେଲିଜେନ୍ସ ଅଫିସର ଅନୁପ ସାହୁ ପହଞ୍ଚି ସାରିଛନ୍ତି ଏବଂ ଅନୁପ ସାହୁ ପହଞ୍ଚିବା ପରେ ଧୀରେ ଧୀରେ ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି, ସେ ସୁରକ୍ଷା ଦାୟିତ୍ୱର କର୍ମଚାରୀ ପହଞ୍ଚୁଛନ୍ତି। ରାସ୍ତା ସମ୍ପୂର୍ଣ୍ଣ କ୍ଲିୟର। କିଭଳି ରାଷ୍ଟ୍ରପତିଙ୍କ ଗସ୍ତ ସୁରକ୍ଷିତ ହେବ, ରାଷ୍ଟ୍ରପତିଙ୍କ ଗସ୍ତ କିଭଳି ଭାବରେ ସୁରକ୍ଷା ଏବଂ ଓଡ଼ିଶାର ଯେଉଁ ଇମେଜ୍ ରହିଛି, ଓଡ଼ିଶାର ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ଆସ୍ଥା ପ୍ରକଟ କରାଯାଉଛି। ସେଭଳି ଭାବରେ ବରିଷ୍ଠ ଅଧିକାରୀମାନଙ୍କୁ ହିଁ ଦାୟିତ୍ୱ ଦିଆଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ତମାମ ରାତି ଗତକାଲି ସନ୍ଧ୍ୟାରେ ପହଞ୍ଚିବା ପରେ ଭୁବନେଶ୍ୱରରେ ରାଜଭବନ ଯାଇଥିଲେ। ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ମଧ୍ୟ ସ୍ୱତନ୍ତ୍ର କାର୍କେଡ଼ରେ ପହଞ୍ଚିଥିଲେ ରାଜଭବନ ଏବଂ ରାଜଭବନରେ ରାତ୍ରି ଯାପନ କରିଥିଲେ। ସେଇ ଓଡ଼ିଶାର ଯେଉଁ ସ୍ୱତନ୍ତ୍ର ଖାଦ୍ୟ ରହିଛି, ସେଇ ଖାଦ୍ୟ ସେ ନେଇଥିଲେ, ଭୋଜନ କରିଥିଲେ ଏବଂ ଓଡ଼ିଶାର ପରିଚୟକୁ ନେଇ ଯେଉଁ ଭୋଜନ ରହିଛି ତାକୁ ପରିଚୟ କରିଥିଲେ ଏବଂ ସେଇ।
ସେହି ସମୟରେ ତମାମ ରାଜଭବନ ଚତୁଃପାର୍ଶ୍ୱକୁ ତ୍ରିସ୍ତରୀୟ ସୁରକ୍ଷା ବଳ ଭିତରେ ରଖାଯାଇଥିଲା। ଆପଣ ଦେଖୁଛନ୍ତି, ବର୍ତ୍ତମାନ କାରକେଡ୍ ପହଞ୍ଚି ସାରିଛି। ୱାର୍ଣ୍ଣିଂ କାର୍ ପ୍ରଥମେ ସାଇରନ୍ ଦେଇ ରାଜଭବନରୁ ବାହାରିଥିଲା, ଯାହାର ନେତୃତ୍ୱ ନେଇଥିଲେ ୱାର୍ଣ୍ଣିଂ କାର୍ର ଧଉଳି ଥାନା ଆଇଆଇସି ଦୟାନିଧି ନାୟକ ଏବଂ ସେ ପହଞ୍ଚି ସାରିଛନ୍ତି। ତା ପରେ ପରେ ତମାମ ଯେଉଁ କାରକେଡ୍ ରହିଛି ବାହାରି ସାରିଛି। ତା ପୂର୍ବରୁ କିଭଳି ଭାବରେ ରାସ୍ତା କ୍ଲିଅର ଅଛି ନା ନାହିଁ, ସେ ପୂର୍ବରୁ ତମାମ ଅଫିସରମାନେ ରାସ୍ତା ଯାଞ୍ଚ କରିଥିଲେ। ଏବେ ବର୍ତ୍ତମାନ ଆପଣ ଦୃଶ୍ୟ ଦେଖୁଛନ୍ତି, ପୁରା କାରକେଡ୍ ପହଞ୍ଚି ସାରିଛି। ପ୍ରଥମେ ୱାର୍ଣ୍ଣିଂ କାର୍, ତାପରେ ପରେ ଜାମର ପହଞ୍ଚିଛି ଏବଂ ଜାମର ପଛେ ପଛେ ଯେଉଁ ଆପଣ ଦେଖୁଛନ୍ତି ଏନ୍ଆଇଆର ସ୍ୱତନ୍ତ୍ର ବୁଲେଟ୍ ପ୍ରୁଫ୍ କାର୍ ପହଞ୍ଚିଛି। ତାପରେ ଯେଉଁ ଗାଡ଼ି ରହିଛି, ସେଥିରେ ନିଜେ ରାଜ୍ୟପାଳ ବସିଛନ୍ତି। ଆପଣ ଦେଖୁଛନ୍ତି, ରାଜ୍ୟପାଳଙ୍କ ସହିତ ରାଷ୍ଟ୍ରପତି ରହିଛନ୍ତି। ରାଷ୍ଟ୍ରପତିଙ୍କ ପରେ ପଛେ ପଛେ ଭିଭିଆଇପି ମାନେ ଯେଉଁ ରହିଛି ସ୍ୱତନ୍ତ୍ର ଜାତୀୟ ସ୍ତରର ଏବଂ ରାଜ୍ୟ ସ୍ତରର ରାଜ୍ୟପାଳ ମଧ୍ୟ ଗଲେ ଇନୋଭାରେ। ଦେଖୁଛନ୍ତି ଆପଣ ଦୃଶ୍ୟ। ଆପଣ ପ୍ରଥମ କାରରେ ରାଷ୍ଟ୍ରପତି ଯାଉଛନ୍ତି, ତାଙ୍କ ପଛେ ପଛେ ସମସ୍ତ ତମାମ ଅଫିସର ଯାଉଛନ୍ତି ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। ତାଙ୍କ ସହିତ ବିମାନ, ଭାରତୀୟ ବାୟୁସେନାର ବିମାନରେ ଯେଉଁମାନେ ତାଙ୍କ ସହିତ ହିଁ ଯାତ୍ରା କରିବେ ଝାରସୁଗୁଡ଼ା, ସେମାନେ ପହଞ୍ଚି ସାରିଛନ୍ତି। ଆପଣ ଦେଖୁଛନ୍ତି, ଏ ଦୃଶ୍ୟ ହେଉଛି ସେଇ କାରକେଡର ଦୃଶ୍ୟ। ରାଜଭବନରୁ ବାହାରି ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚି ସାରିଛି କାରକେଡ୍ ଏବଂ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି। ମହାମହିମ ରାଜ୍ୟପାଳ ମଧ୍ୟ ତାଙ୍କ ସହିତ ପହଞ୍ଚି ସାରିଛନ୍ତି। ଏଇଠାରୁ ହିଁ ଝାରସୁଗୁଡ଼ା ବିମାନ ଆର ଯାତ୍ରା ଉଡ଼ାଣ ଭରିବେ। ଏଇଠୁ ହିଁ ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ହିଁ ଝାରସୁଗୁଡ଼ା ଅଭିମୁଖେ ଯାତ୍ରା କରିବେ। ଜାମର ଶେଷ ଦେଖନ୍ତୁ, କାରକେଡ୍ ସରିଲା ଏବଂ ଅଗ୍ନିଶମ ବିଭାଗର ମଧ୍ୟ ଗାଡ଼ି ତା ପଛକୁ ପଛ ଯାତ୍ରା କରୁଛି। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚି ସାରିଛି କାରକେଡ୍। ଆପଣ ଦୃଶ୍ୟ ଦେଖୁଛନ୍ତି ଏବଂ ଦୃଶ୍ୟ ଦେଖିବା ପରେ ଏବେ ବର୍ତ୍ତମାନ ଏଇଠାରୁ ହିଁ ଭାରତୀୟ ବାୟୁସେନା ସ୍ୱତନ୍ତ୍ର ବିମାନ ଯୋଗେ ରାଷ୍ଟ୍ରପତି ମହୋଦୟ ଝାରସୁଗୁଡ଼ା ଅଭିମୁଖେ ଯାତ୍ରା କରିବେ। ଝାରସୁଗୁଡ଼ାରୁ ଏନ୍ଆଇଟି ସ୍ୱତନ୍ତ୍ର ହେଲିକପ୍ଟର MI-17 ଜରିଆରେ ଯିବେ, ଯେଉଁଠାରେ କି ସମାବର୍ତ୍ତନ।
ତ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ରାଉରକେଲା ଗସ୍ତ ଯଦି କହିବା, ଯାତ୍ରା ଆରମ୍ଭ କରିସାରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ କିଛି ସମୟ ପୂର୍ବରୁ କିଭଳି ଚିତ୍ର ଥିଲା, ଅତୁଲ୍ୟ ବାଉତାମ ପ୍ରତିନିଧି ମଧ୍ୟ ସୂଚନା ଦେଉଥିଲେ ଯେ ରାଷ୍ଟ୍ରପତି କିଭଳି ପୁରା କାରକେଡ୍ ସହିତ ରାଜଭବନରୁ ବାହାରିକି ଏୟାରପୋର୍ଟ ପର୍ଯ୍ୟନ୍ତ ଆସିଲେ ଏବଂ ଏୟାରପୋର୍ଟରୁ କିଭଳି ଭାବରେ ତାଙ୍କ ଗସ୍ତ ଆରମ୍ଭ ହେଲା, ସେ ବାବଦରେ ମଧ୍ୟ ସୂଚନା ଦେଉଥିଲେ। ଏବଂ ସେପଟେ ଯଦି ଦେଖିବା, ରାଉରକେଲାରେ ମଧ୍ୟ ତମାମ ପ୍ରସ୍ତୁତି ହୋଇଛି। ରାଷ୍ଟ୍ରପତି ପହଞ୍ଚିବା ପରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଗୋଟିଏ ପଟେ ଯଦି ଦେଖିବା, ପୂର୍ବାହ୍ନରେ ଏନ୍ଆଇଟିର ସମାବର୍ତ୍ତନ ଉତ୍ସବରେ ମଧ୍ୟ ରାଷ୍ଟ୍ରପତି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତାପରେ ଅପରାହ୍ନ ସମୟରେ ରାଉରକେଲା ସୁପର ସ୍ପେଶାଲିଟି ହସ୍ପିଟାଲ ଉଦ୍ଘାଟନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଦୁଇ ଦୁଇଟି କାର୍ଯ୍ୟକ୍ରମ ରହିଛି, ଯେଉଁଥିପାଇଁ ବର୍ତ୍ତମାନ ତମାମ ପ୍ରସ୍ତୁତି ହୋଇଛି। ଯେ ଦେଖିବା, ଭୁବନେଶ୍ୱର ଏୟାରପୋର୍ଟରୁ ରାଜହଂସ ସ୍ୱତନ୍ତ୍ର ବାୟୁସେନାର ବିମାନ ଯୋଗେ ରାଷ୍ଟ୍ରପତି ଯେ ଦେଖିବା ଉଡ଼ାଣ ଆରମ୍ଭ କରିଛନ୍ତି। ତାପରେ ରାଉରକେଲାରେ ପହଞ୍ଚିବା ପରେ ସେଠି ମଧ୍ୟ ତମାମ ସୁରକ୍ଷା ବ୍ୟବସ୍ଥା ହୋଇଛି ଏବଂ କାରକେଡ୍ ମଧ୍ୟ କରାଯାଇଛି।